ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା ପ୍ରସ୍ତୁତ ହେଲା ପରେ ମଧ୍ୟ ପହଞ୍ଚି ପାରୁନି ଜନସାଧାରଣଙ୍କ ପାଖକୁ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମାଳମାଳ ଯୋଜନା କାହା ପାଇଁ? ହେଲେ ରାଜ୍ୟ ଏବଂ କେନ୍ଦ୍ର ସରକାର ବିକାଶର ଡିଣ୍ଡିମ ପେଟୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ଯାଏଁ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖପାଲି ଗ୍ରାମ ପଞ୍ଚାୟତର ଏକ ଆଦିବାସୀ ଗାଁ ପଣସପଦର। ଏହି ଗାଁରେ ହାରାହାରି 35 ଘର କୁଟିଆ କନ୍ଧ ଏବଂ ଲୋହାର ସମ୍ପ୍ରଦାୟର ଲୋକ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିଲେ ସୁଦ୍ଧା ଆଜି ବି ଏମାନେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ପଞ୍ଚାୟତ ମୁଖ୍ୟାଳୟରୁ ମାତ୍ର 7 କିଲୋମିଟର ଥିବା ସତ୍ତ୍ୱେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଏମାନଙ୍କ ପାଇଁ ସାତସପନ ପାଲଟିଛି। ଏହି ସମସ୍ୟାକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସରକାରୀ କର୍ମଚାରୀମାନେ କର୍ଣ୍ଣପାତ କରୁନାହାନ୍ତି। ପ୍ରାଥମିକ ବିଦ୍ୟାଳୟଟିଏ ନଥିବାରୁ 3 କିଲୋମିଟର ପଟାଙ୍ଗପଦରକୁ ଏଠିକାର ଶିଶୁମାନେ ପାଠ ପଢ଼ିବାକୁ ଯାଉଛନ୍ତି, ତାହା ପୁଣି ବଣ ପାହାଡ଼ ଘେରା ପାଦଚଲା ରାସ୍ତାରେ। ବଣ ପାହାଡ଼ ଘେରା ପାଦଚଲା ରାସ୍ତା ସମସ୍ୟା ଯୋଗୁଁ ଅନେକ ଶିଶୁ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ସ୍ୱାସ୍ଥ୍ୟ ସେବା ବିଷୟରେ କହିଲେ 35 କିଲୋମିଟର ଦୂର ବିଶ୍ୱନାଥପୁର ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଗର୍ଭବତୀ ମହିଳା ଏବଂ ଗୁରୁତର ରୋଗୀଙ୍କୁ ଖଟିଆ ସାହାଯ୍ୟରେ 8 କିଲୋମିଟର ପାଦଚଲା ରାସ୍ତାରେ କାନ୍ଧରେ ବୋହିକି ନେଲା ପରେ ଏମାନଙ୍କୁ ଆମ୍ବୁଲାନ୍ସ ସେବା ମିଳିଥାଏ। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରତିନିଧିମାନେ ଏହି ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
ଆପଣଙ୍କର ଅସୁବିଧା କାଣା ଅଛି?
ଆଜ୍ଞା, ଆମର ଅସୁବିଧା ହେଉଛି ଆଜ୍ଞା, ଆମର ରୋଡ଼ ରାସ୍ତା କିଛି ନାହିଁ କି କୌଣସି ସ୍କୁଲ ନାହିଁ ଆଜ୍ଞା, କି କୌଣସି ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଆମର ଗାଁ ଆଜ୍ଞା କୌଣସି ଡକ୍ଟର ବି ଆସିବା ନାହିଁ। ଏଟା କେ ଜୋର ଦୁକେ ଆମେ ଡକ୍ଟରକୁ ଡାକିଯିବୁ ନାହିଁ କି ଆଜ୍ଞା, ତୁମର ଆଡ଼େ ତ ରାସ୍ତା କିଛି ନାହିଁ, ଆମେ କେନ୍ତା ଆସିବୁ ତୁମର ଗାଁରେ? ଏମିତି ବର୍ଷା ମାସ ଟୋଟାଲ ଆମର କୌଣସି ଡକ୍ଟର ଆସିବାର ନାହିଁ। ତ ଆମର ଡେଲିଭର ପେସେଣ୍ଟକୁ ନେବା ପାଇଁ ବି ଆଜ୍ଞା ଆମର ବହୁତ ଅସୁବିଧା ହେଉଛି। 8 କିଲୋମିଟର ଦୂରରେ ବୋହି କରି ନେଲେ କାରଣ ଆମର ଗାଡ଼ିରେ ପାଉଛୁ ଆରେ ସେନିକେ ହସ୍ପିଟାଲରେ ନେଉଛୁ। ତ ଏ ପରିସ୍ଥିତି ଆମେ ସରପଞ୍ଚଠୁ ଆରମ୍ଭ କରି ଯେତେ ଲୋକେ ବି ଆମେ ଜଣାଇ ପାରୁନୁ, କିଛି ବି ସକ୍ସେସ୍ ହେବା ନାହିଁ କି କୌଣସି ଲୋକ ବି ଆମର କଥା ବୁଝିବାର ନାହିଁ।
ମୋ ନାଁ ହେଉଛି ବିଘ୍ନ ମାଝୀ, ଗ୍ରାମ ପଣସପଦର, ବ୍ଲକ ଲାଞ୍ଜିଗଡ଼, ପଞ୍ଚାୟତ ଲାଖବାହାଲି।
ଆପଣଙ୍କର ଅସୁବିଧା କାଣା ଅଛି?
ଅସୁବିଧା ତ ଆଜ୍ଞା ଆମର ରାସ୍ତାଠୁ ଆରମ୍ଭ କରି ପୁରା ସ୍କୁଲ ସୁବିଧା କିଛି ନାହିଁ, ଆଉ ଅଙ୍ଗନବାଡ଼ି ସେଣ୍ଟର ବି କିଛି ନାହିଁ। ଆର୍ ଆଜ୍ଞା ଏଇଟା ସ୍କୁଲ ତ ଯାଉଛୁ ଆଜ୍ଞା ଫଟାଙ୍ଗପଦର, ପୁରା ଜଙ୍ଗଲ ଜଙ୍ଗଲରେ ଚାଲି କରି।
ଇନୁ ପଟାଙ୍ଗପଦର କେତେ ଦୂର ହେବା?
ଆଜ୍ଞା, ଗୋଟେ 3 କିଲୋମିଟର ଗୋଟେ ହେବା ଆଜ୍ଞା। ଆର୍ ପାଣି ବି ଆଜ୍ଞା ଗୋଟେ ବୋରିଂ ହେଇଯାଉଛି, ପଡ଼ବାର ନାହିଁ, କିଛି ନାହିଁ। ପୁରା ଏ ଜେଠ ମାସ ନାଇଁ କି ପୁରା ଶୁଖି ଯାଉଛି ଆଜ୍ଞା।
ଅଙ୍ଗନବାଡ଼ି ସେଣ୍ଟର କେନ୍ ଅଛି ଆପଣଙ୍କ?
ଆଜ୍ଞା, ସରୁଗୁଡ଼ା ଅଛି ଆଜ୍ଞା।
ଇନୁ କେତେ ଦୂର ହେବା?
ଏବେ ଆଜ୍ଞା ଗୋଟେ 5 କିଲୋମିଟର। ସେଟା ବି ଆଜ୍ଞା ଚାଲି ଚାଲି କରି ଯିବାକୁ ପଡ଼ୁଛି, ପୁରା ଜଙ୍ଗଲ ଜାଗା ସେଟା ବି।
ରାସ୍ତା ଅଛି କି ନାହିଁ ସିଆଡ଼କେ?
ଅଛି ଆଜ୍ଞା, ଏ ବର୍ଷ ତ ପୁରା ହାତୀମାନେ ବି ଯିବା ନାହିଁ, ଆଡ଼େ ବୁଲାବୁଲି ବି କରି ଯିବା ନାହିଁ ଆମେ, ପୁରା ଜଙ୍ଗଲ ତ ଜଙ୍ଗଲ ହେଇଯାଇଛି ଆଜ୍ଞା।
ଏ ଅଭିଯୋଗ କାହା କରିଥିଲେ?
କରିଥିଲୁ ନା ଆଜ୍ଞା, ସବୁ ଲୋକ ତ ସେ ପୋଲିସ ସଭାରେ ସବୁ କିଛି ଜଣେଇଥିଲୁ ନା, ଫେର୍ ବି କିଛି ଆମ କଥା କିଏ ମାନବା ନାହିଁ। କେନ୍ ଭୋଟ ଇଲେକ୍ସନ୍ ନାଇଁ କି ନାଇଁ ଆଜ୍ଞା, ତମର ଗାଁ ନାଇଁ କେତ୍କି ସୁବିଧା ଅଛି, ଆରେ ଆମେ ତମେ ଏତେ ପରିସ୍ଥିତିରେ ଅଛ, ତମର ଗାଁ ଗୋଟେ ଆମେ ଦେଖିକରି ବହୁତ ଦୁଃଖ ଲାଗୁଛି ନାଇଁ ଆଜ୍ଞା। ଭୋଟ ପାଇବା ଲାଗି କେତେ ବଡ଼ ବଡ଼ କଥା କହିଯାଉଛନ୍, ଫେର୍ ନାଇଁ ଆଜ୍ଞା ସେଟା ନାଇଁ କି ଭୋଟ ସରିଲେ ନାଇଁ କି ସେମାନେ କେନେ କେନେ ନାଇଁ କି ପୁରା ଚୁପଚାପ ହେଇକି ରହିଯାଉଛନ୍ ଆଜ୍ଞା। ଏଟା ହେଇ ହେବା ନାହିଁ, ସେଟା ହେବା ନାହିଁ, ଏତ୍କି ପରିସ୍ଥିତିରେ ଏତେ ଅବସ୍ଥାରେ ଅଛ ତମ ଗାଁରେ ବୋଲିକରି କହିଯାଉଛନ୍। ଫେର୍ ବି ଏଟା ନାଇଁ କି ଆମେ କେତେ ଜଣେଇ ଦେଖିଲୁ ନା ଆଜ୍ଞା, ହେଲେ ବି ହେଇପାରବାର୍।
ତମେ ବର୍ତ୍ତମାନ ଏବେ କାଣା ଚାହୁଁଛ?
ଆଜ୍ଞା, ଆମରଟା ନାଇଁ କି ଆମର ଚାରିଟା ସୁବିଧା ଯଦି ଏଟା ସେ ରାସ୍ତାଠୁ ଆରମ୍ଭ କରି ଆମର ସ୍କୁଲ, ତାପରେ ଅଙ୍ଗନବାଡ଼ି ସେଣ୍ଟର ଏଟା ଆରୁ ପାଣି ସୁବିଧା, ଏଟା ଚାରିଟା ସୁବିଧା ହେଇତା ବୋଲେ ଆମର ଭଲ ହେଇଥିତା।
ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।